ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଗୋଟେ ନୂଆ ବ୍ଲଗ୍ରେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଅଛି ଭୁବନେଶ୍ୱର ରେଲୱେ ଷ୍ଟେସନରେ। ମୋର ଆଜି ଯିବାର ଅଛି ଭୁବନେଶ୍ୱରରୁ ହରିଦ୍ୱାର, ଯେଉଁଟାକି କଳିଙ୍ଗ ଉତ୍କଳ ଏକ୍ସପ୍ରେସରେ ଯିବାର ଅଛି, ଯେଉଁଟାକି ଭୁବନେଶ୍ୱର ଆସିକି 10ଟାରେ ପହଞ୍ଚିବ। ଟୋଟାଲ୍ ସେ 80ଟା ଷ୍ଟେସନ୍ କଭର୍ କରିବ। ବହୁତ ମାନେ ଲଙ୍ଗ୍ ଜର୍ଣ୍ଣିଟା ହେବାର ଅଛି ଆଜି। ମୋ ସାଙ୍ଗମାନେ ବି ଯିବାର ଅଛି, ସେମାନେ ଭଦ୍ରକ ଷ୍ଟେସନରୁ ଆସିବେ। ମୁଁ ବର୍ତ୍ତମାନ ଭୁବନେଶ୍ୱରରୁ ଯାଉଛି। ଦେଖା ହେବ ଭଦ୍ରକରେ ତାଙ୍କ ସହିତ। ଟ୍ରେନ୍ ଆସିନାହିଁ ବର୍ତ୍ତମାନ, ଟାଇମ୍ ଅଛି ଆହୁରି 20-25 ମିନିଟ୍ ଟାଇମ୍ ଅଛି। ଆମେ ଟୋଟାଲ୍ 4 ଜଣ ଯିବାର ଅଛି, କିନ୍ତୁ 2ଟା ଟିକେଟ୍ କନଫର୍ମ ଅଛି ଆଉ 2ଟା ଟିକେଟ୍ କନଫର୍ମ ନାହିଁ। ଦେଖିବା, ଏ 2ଟା ଟିକେଟ୍ରେ ଆଡ଼ଜଷ୍ଟ କରିକି ଯିବାକୁ ପଡ଼ିବ ଆମକୁ। ତ ବର୍ତ୍ତମାନ ଆମ ଟ୍ରେନ୍ ନମ୍ବର ଆସୁଛି, ଏଠି ଆସିବାର ଅଛି, ଆଉ 2 ମିନିଟ୍ ପରେ ଆସିଯିବ। କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ 10ଟାରେ ଆସିବାର ଥିଲା, ବୋଧେ ପାଖାପାଖି 10ଟା 5 ଖଣ୍ଡ ଟାଇପ୍ରେ ଆସିବ, ଆଉ 5 ମିନିଟ୍ ଲେଟ୍ରେ ଆସିବ ଯାହା ଜଣାପଡ଼ୁଛି। ଆଉ ଭାଇ ପୁରା ଜେନେରାଲ ପ୍ୟାକ୍ ହେଇକି ଆସୁଛନ୍ତି। ହଁ, ଚଢ଼ିବା ପାଇଁ କ'ଣ ହେଉଛନ୍ତି ଲୋକ। ଭାଇ ପୁରା ପେଲିକି ପକେଇଛନ୍ତି। ଭଗବାନ! ଆମ ଟିକେଟ୍ ତ କନଫର୍ମ ଅଛି, କିନ୍ତୁ ଭୁବନେଶ୍ୱର କନଫର୍ମ ନାହିଁ, ଭଦ୍ରକରୁ କନଫର୍ମ ଅଛି। ବର୍ତ୍ତମାନ ମୋତେ ଯିବାର ଅଛି ଜେନେରାଲରେ। ଏଠୁ ଭୁବନେଶ୍ୱରରୁ ଭଦ୍ରକ ଯାଏଁ ଜେନେରାଲ ଯିବାର ଅଛି ମୋତେ। କେମିତି ଦେଖନ୍ତୁ ହାଲତ, କେମିତି ଯିବି ସେ କଥା ଭାବୁଛି ବର୍ତ୍ତମାନ।
14/10 तो एक ऑर्डर खाली मेरे को सिंपल खाली 14/10 लिख के मेरे को भेजिए। 9757 में आप 14/10 लिख के भेजिए। हाँ, ठीक।
ଅଛି।
ଆମ ଗାଡ଼ି ଆସି ଫାଷ୍ଟ ହଲ୍ଟରେ ପହଞ୍ଚିଲା କଟକ। ଏଠି 5 ମିନିଟ୍ ଲେଟ୍ରେ ବି ଆସିକି ପହଞ୍ଚିଛି। ଦେଖନ୍ତୁ, ପୁରା ଜେନେରାଲ ବଗିର ହାଲତ କ'ଣ ହେଲାଣି। ମୁଁ ଚଢ଼ି ପାରିଲିନି ଭୁବନେଶ୍ୱର, ଲାଷ୍ଟକୁ ହ୍ୟାଣ୍ଡିକ୍ୟାପ୍ଟ ବଗିରେ ଚଢ଼ିଗଲି। ଆମ ବଗିରେ କେତେ ଲୋକ ପଶିଗଲେ, ଆଉ ଜାଗା ନାହିଁ। ପୁରା ଅବସ୍ଥା ଟାଇଟ୍ ହେଇଗଲା ବଗି। ଆମ ଟ୍ରେନ୍ ପୁରା ଲାଷ୍ଟରେ ଆସିକି, ମାନେ ମୁଁ ଯେଉଁ ବଗିରେ ଅଛି ପୁରା ଲାଷ୍ଟରେ ଲାଗିଛି। ତ ୟାର ସେକେଣ୍ଡ ହଲ୍ଟରେ ଆସି ପହଞ୍ଚିଲା ଯାଜପୁର କେଉଁଝର ରୋଡ଼ରେ। ଏଠି 20 ମିନିଟ୍ ଲେଟ୍ରେ ଆସି ପହଞ୍ଚିଛି। ଭିତରେ କିଏ ବିଡ଼ି ଟାଣୁଛନ୍ତି, ପୁରା ଗ୍ୟାସ୍ କରିଦେଲେଣି ପୁରା ଭିତରଟା। ଅବସ୍ଥା ବାହାର ବାଜିଲାଣି ବିଡ଼ି ଟାଣିକି। ତ ଦେଖିବା, ଆହୁରି ଭଦ୍ରକରେ ପହଞ୍ଚିବାର ଅଛି। ଲୋକ ସବୁଆଡ଼େ ଚଢ଼ୁଛନ୍ତି। ସିଧା ଟ୍ରାନ୍ସଫର୍ ହେଉଛି ମୋର ଜେନେରାଲରୁ ରିଜର୍ଭେସନ୍। ଭାଇ, ଏତେ ଜାମ୍ ଜେନେରାଲରେ। S3, S3। ଏଇମାନେ ଆସିକି ପହଞ୍ଚିଲା। ହାଇ କରିଦେ ଟିକେ। ଦେଖାଉନି।
Hi. Hi everyone. Hi.
ରାତିରେ କିଛି ଦେଖାଉନଥିବ ଏବେ।
ଦେଖା।
ଫାଇନାଲି ଜେନେରାଲରୁ ଟ୍ରାନ୍ସଫର୍ ହେଇଗଲି ରିଜର୍ଭେସନକୁ। ବର୍ତ୍ତମାନ ଆସି ସିଟ୍ ମିଳିଗଲା। ସିଟ୍ ତ କନଫର୍ମ ଅଛି। ରାତି ହେଇଗଲାଣି, 1 ବାଜିଲାଣି। ବର୍ତ୍ତମାନ ଶୋଇବା ପାଇଁ ଯାଉଛି। ସେକେଣ୍ଡ ଦେଖା ହେବ କାଲି ସକାଳୁକୁ। ଭଦ୍ରକ କ୍ରସ୍ କରିଗଲା।
12129 Pune से Howrah junction Azad Hind superfast express via Kharagpur Howrah junction कुछ समय में 5 नंबर प्लेटफॉर्म पर आ रही है। धन्यवाद। May I have your
Hello, good morning. ଆପଣ ସକାଳେ ବର୍ତ୍ତମାନ ନିଦ ଭାଙ୍ଗିଲା ଏବେ ଟାଟାନଗରରେ।
ଜାଗା ନା ଜାଣିନି କହ। ହଁ, ବ୍ରସ୍ କରିସାରିଲିଣି।
ସକାଳୁ ଉଠିକି ଦେଖିଲା ଆଉ ଗାଡ଼ି ଆସି ପହଞ୍ଚିଲାଣି ଟାଟାନଗରରେ।
ଏଇ ଚଣା ଖାଉ, ଚଣା।
ବର୍ତ୍ତମାନ ତ ବ୍ରସ୍ ଫ୍ରସ୍ କରିକି ଆମେ ଫ୍ରେଶ୍ ହେଇକି ଆସି ବସିଛି ସିଟ୍ରେ।
ଓଡ଼ିଶା ପାର ହେଇଯାଇଛୁ।
ଚଣା ଖାଉଛି ଦେଖ ବର୍ତ୍ତମାନ।
ପୁଣି ଓଡ଼ିଶା ପହଞ୍ଚିବ ଆଉ ମଝିର ଗୋଟେ ଘଣ୍ଟା।
ବର୍ତ୍ତମାନ ଆମେ ତ ଓଡ଼ିଶା ପାର ହେଇଯାଇଛୁ।
ପୁରା ବୁଲେଇକି ଟିକେ ନଉଛି।
ୱେଷ୍ଟବେଙ୍ଗଲ ଗଲା, ତାପରେ ଫେର ଝାଡ଼ଖଣ୍ଡ ଆସିଲା, ଫେର ବି ଓଡ଼ିଶାକୁ ଏବେ ପଶିବ।
କାଲି ଯାଇ ପହଞ୍ଚେ ରାତି ହେଇଯିବ। କାଲି ରାତି 9ଟା ହେଇଯିବ।
ଏଇ ଟ୍ରେନ୍ଟା ମାନେ ଗୋଟେ ପୁରା ବ୍ରହ୍ମାଣ୍ଡ ବୁଲିକି ଯିବ। ପୁରୀରୁ ଆସୁଛି ପୁରା ପ୍ରବଳ।
ଠାକୁର ଦର୍ଶନ ପହରଦିନ କୋଉଠି?
ହରିଦ୍ୱାର ପହଞ୍ଚିବା ପାଇଁ ଏବେ 55 ଘଣ୍ଟା ପାଖାପାଖି ଲାଗୁଛି।
ସେଠି ତା ଯୋଉଠି ଓହ୍ଲେଇମୁ, ସେଠୁ ଓହ୍ଲେଇଲା ପରେ ସେଠି ଗୋଟେ ଅଛି ଗଙ୍ଗା ସ୍ନାନ ଜାଗା ଅଛି।
ଟୋଟାଲି ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ,
ଆଉ ତା ସହିତ
ଛତିଶଗଡ଼, ଉତ୍ତରପ୍ରଦେଶ,
ଝରଣା ଫରଣା, ବଡ଼ ଝରଣା ଅଛି ସେଠି। ସେଠି ବୁଲାବୁଲି କରିବୁ।
ଉତ୍ତରାଖଣ୍ଡ ପାଖାପାଖି 6-7ଟା ରାଜ୍ୟ କଭର କରିକି ଯାଉଛି।
ତାପରେ ଆଉ ଗୋଟେ କ'ଣ ଜାଗା ଅଛି ସୋନପ୍ରୟାଗ, ସେ ଜାଗା ବୁଲାବୁଲି କରି ତା ପରଦିନ।
କ'ଣ କହୁଛ ତମେ? ସକାଳୁ ସକାଳୁ ଆମେ ଗୋଟେ ଚାଟ୍ ମଗେଇଥିଲୁ, ଦେଖିଲା ତା ଦେହରେ ଲଙ୍କା ଭର୍ତ୍ତି, ଖାଇ ହେଉନି। ଏତେ ଲଙ୍କା ପକେଇ ଦେଇଛି, ପୁରା ପେଟ ଜଳିଲାଣି।
କହିବା କଥା ନା ତାକୁ ଆଉ।
ହଁ।
18477 Puri to Yognagri Rishikesh Utkal Express via Rourkela Jharsuguda has arrived on platform number 1. Thank you. यात्रीगण कृपया ध्यान दें, गाड़ी संख्या via
ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ କେଉଁଠି? ଚକ୍ରଧରପୁର ଆସି ପହଞ୍ଚିଲୁ।
1 नंबर प्लेटफॉर्म पर आ चुकी है। धन्यवाद।
କୁହନ୍ତୁ ସାର୍, ଆପଣ ଅନେଇଛନ୍ତି କିଛି ଦିଅନ୍ତୁ।
ଆମେ କ'ଣ କହିବୁ?
May I have your attention please?
ପିଲାଟା ବାହା ହେଇପାରୁନି, ସେଥିଲାଗି ଚକ୍ର।
ବର୍ତ୍ତମାନ ଆମ ଟ୍ରେନ୍ ଆସି ପହଞ୍ଚିଲା ଚକ୍ରଧରପୁରରେ, ଯେଉଁଟାକି ଓଡ଼ିଶା ଝାଡ଼ଖଣ୍ଡ ବର୍ଡ଼ରରେ ଯାଉଛି। ଆମେ ବର୍ତ୍ତମାନ ମାନେ ବୁଲି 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 ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଫେର ବୁଲି ବୁଲି ଫେର ଓଡ଼ିଶାକୁ ପଶିବୁ ବର୍ତ୍ତମାନ। ୟା ପରେ ଆସିବ ରାଉରକେଲା, ଝାରସୁଗୁଡ଼ା, ଫେର ଓଡ଼ିଶାରୁ ବାହାରକୁ ଯିବ। ଏଇ ପାର୍ଟଟା ତ ଏଇଠି ଶେଷ କରିବା, ଫେର ଦେଖା ହବ ଆଉ ଗୋଟେ ପାର୍ଟରେ ଦେବା।